ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡ଼ିଆ ବଜାରଠାରେ ଆଞ୍ଚଳିକ କୃଷକ ମଞ୍ଚ ପକ୍ଷରୁ 5 ଗୋଟି ଦାବି ନେଇ ରାସ୍ତା ରୋକ କରାଯାଇଛି। ଦାବି ନମ୍ବର 1, ନୀଳଗିରିଠୁ ବଉଳଗଡ଼ିଆ ପର୍ଯ୍ୟନ୍ତ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲାକ୍ ଟେପିଂ କରାଯାଉ। ଦାବି ନମ୍ବର 2, ଇକୋ ସେନ୍ସିଟିଭ ଜୋନ୍କୁ ଜନବସତିରୁ ହଟାଯାଉ, ଜଙ୍ଗଲ ଭିତରେ କରାଯାଉ। ଦାବି ନମ୍ବର 3, ସବୁ ରେଭିନ୍ୟୁ ଗ୍ରାମରେ ପଲ୍ଲୀସଭା କରାଯାଉ, ଅଭୟାରଣ୍ୟ କୁଳିଢିଆକୁ ମାନ୍ୟତା ଦିଆଯାଉ। ଦାବି ନମ୍ବର 4, ହାତୀ କବଳରୁ ସାଧାରଣ ମଣିଷର ଧନଜୀବନକୁ ସୁରକ୍ଷା ଦିଆଯାଉ। ଦାବି ନମ୍ବର 5, ବନ୍ୟଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ପାଖେ ପାଖେ ସୋଲାର ତାର ବାଡ଼ କରାଯାଉ। ଏସବୁ ଦାବି ନେଇ ଆଞ୍ଚଳିକ କୃଷକ ମଞ୍ଚ ରାସ୍ତା ରୋକ କରିଥିଲା। କିନ୍ତୁ ସେମାନଙ୍କର ମନର କ୍ଷୋଭ ପରିପ୍ରକାଶ କରିଥିବା ବେଳେ କାହିଁକି ବିଧାୟକ ଓ ସାଂସଦ ଏହି ରାସ୍ତା ଦେଇ ହଜାରେ ଥର ଗଲେ ବି ସେ ବିଧାନସଭା ଗୃହ କିମ୍ବା ସଂସଦୀୟ ସଭାଗୃହରେ ନିଜ ଅଞ୍ଚଳର ଜନସାଧାରଣଙ୍କର ସମସ୍ୟା ସମାଧାନ ପାଇଁ ପ୍ରଶ୍ନ ଉଠାଉନାହାନ୍ତି? ନିର୍ବାଚନ ବେଳେ ସୁନାର ନୀଳଗିରି ଗଢ଼ିବେ ବୋଲି ନୀଳଗିରିବାସୀଙ୍କୁ ସ୍ୱପ୍ନ ଦେଖାଇ ଭୋଟ ହାତେଇଥିବା କଥା ଗଣମାଧ୍ୟମଙ୍କ ସାମ୍ନାରେ ଆନ୍ଦୋଳନକାରୀ ପରିପ୍ରକାଶ କରିଥିଲେ। ପରିଶେଷରେ ନୀଳଗିରି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସକାଳ 2 ଘଣ୍ଟି 9 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତା ରୋକ କରାଯାଇଥିଲା।
ତପନ କୁମାର ରାଉତ, ସମାଜସେବୀ, ନୀଳଗିରି।
କ'ଣ ହେଇଛି ଯେଉଁ ଆପଣମାନେ ଆଜି ରାଜରାସ୍ତା ସବୁ?
ଆକ୍ଚୁଆଲି ବର୍ତ୍ତମାନ ଯାହା ଦେଖାଦେଇଛି ଔପଦା ବ୍ଲକରେ, ଏ ପଞ୍ଚଲିଙ୍ଗେଶ୍ୱର ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ଇଭିନ୍ ଏଠି ଗାଡ଼ି ଯିବା ଆସିବା ତ ସମ୍ଭବ ନୁହେଁ, ମାନେ ଛାତ୍ରଛାତ୍ରୀମାନେ ଯିବା, ମେଡ଼ିକାଲକୁ ରୋଗୀ ଯିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଦିନ ଧରିକି ଲାଗି ରହିଲାଣି ଏ ସମସ୍ୟା। ଏ ସମସ୍ୟା ସମାଧାନ ହେଇପାରୁନି। ଦୁଇ ତିନି ଥର ମଧ୍ୟ ଆମର ଏଇ ଅଞ୍ଚଳବାସୀ ରାସ୍ତାରୋକ କଲେଣି, ଏଇଟା ବୋଧେ ତୃତୀୟ ଥର। ତେଣୁ ସେମାନଙ୍କୁ ସମର୍ଥନ ଦେବା ଉଦ୍ଦେଶ୍ୟରେ ମୁଁ ଆଜି ତାଙ୍କ ପାଖରେ ଅଛି ଏବଂ ସମର୍ଥନ ଦେବି। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ, କାହିଁକିନା ରାସ୍ତାଟା ନିହାତି ଦରକାର ଅଛି। ଏଇଟା ଏ ଅଞ୍ଚଳବାସୀଙ୍କର ଗୋଟେ ମୌଳିକ ସମସ୍ୟା। ମେଡ଼ିକାଲ ଯାଇପାରୁନାହାନ୍ତି ଲୋକେ, କଲେଜକୁ ପିଲାମାନେ ଯିବାରେ ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି, ଆଉ ବୃଦ୍ଧ ବୃଦ୍ଧାମାନେ, ବିକଳାଙ୍ଗ, ଦିବ୍ୟାଙ୍ଗ ମାନେ ହଇରାଣ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ
ଯେଉଁ ସରକାର ଏଇ ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କଲା ପରେ 2 ଦିନ ପରେ ଗୋଟେ ପ୍ୟାଚିଂ କରିବା ବ୍ୟବସ୍ଥା ହେଉଛି, ସେ ପ୍ୟାଚିଂଟି କେତେ ଦୂର କାମ ଠିକ୍ଠାକ୍ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କାମ ତ ଠିକ୍ଠାକ୍ ହେଉନାହିଁ। କାମ ଠିକ୍ଠାକ୍ ହେଉନାହିଁ ନ ହେବାର କାରଣ ହେଉଛି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଖରେ ନିଷ୍ଠାପରତା ନାହିଁ। ଯେଉଁମାନେ ରାଜନୀତିରେ ସକ୍ରିୟ ଅଛନ୍ତି ସେମାନେ ଆକ୍ଚୁଆଲି ସ୍ୱଚ୍ଛ ନୁହନ୍ତି। ତେଣୁ ଏ ରାସ୍ତାର ଅବସ୍ଥା ଏଇଆ ହେଉଛି। ଏବଂ ରାସ୍ତା ନ ହେବାର କାରଣ ହେଉଛି, ଏଇଟା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯେହେତୁ ଯାଉଛି, ତେଣୁ ରାସ୍ତା ହେଉନାହିଁ। ରାସ୍ତା ତୁରନ୍ତ ହେବାର ଅଛି। ଯଦି ତୁରନ୍ତ ତୁରନ୍ତ ବି ନ ହୁଏ, ସେଥିପାଇଁ ଆମେ ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ନିଷ୍ପତ୍ତି ନେଉଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
Retired Inspector Communication, Border Security Force, Jogeshwar Behera.
କ'ଣ କହିବେ, ଯେଉଁ ଆଜି ଆପଣମାନେ ରାଜରାସ୍ତାରେ ବସିବାର ଅଭିପ୍ରାୟ କ'ଣ?
ଆମର ରାଜରାସ୍ତାରେ ବସିବାର ଅଭିପ୍ରାୟ ଏଇ ଯେ ଜନସାଧାରଣ ରାସ୍ତା ଦେଖୁଥିବେ, ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖୁଥିବେ, ପୁରା ଆପଣ କଭର କରୁଛନ୍ତି। ପଞ୍ଚଲିଙ୍ଗେଶ୍ୱର ବଳଗଡ଼ିଆ ରାସ୍ତା, ନୀଳଗିରି ବଳଗଡ଼ିଆ ରାସ୍ତାଟା ଯେଉଁ ହେଇଛି, ତା'ର ସମ୍ପ୍ରସାରଣ ଆଉ ହାତୀ କରିଡ଼ର ଯେଉଁଟା ଅଛି ତାକୁ ଉଚ୍ଛେଦ କରିବା ପାଇଁ ଆମର ଏଇଟା ହେଉଛି ରାସ୍ତା ରୋକ ଆନ୍ଦୋଳନ ହେଉଛି। ଆଉ ରାସ୍ତାର ଯେଉଁ ଦୁରବସ୍ଥା ହେଉଛି, ଆମ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ପ୍ରସଙ୍ଗ ନେଇକି ମୁଁ ତାଙ୍କୁ କହୁଛି ଯେ ସେମାନେ ବନ୍ଧୁମାନଙ୍କ ତରଫରୁ ପ୍ରଶାସନକୁ ଆଉ ସରକାରଙ୍କୁ ଜଣାନ୍ତୁ ଯେ ଯେମିତି ଆମ ଜନସାଧାରଣ ଏଇ ରାସ୍ତା ପାଇଁ ଏମିତି ଆଉ କଷ୍ଟ ନ ଭୋଗନ୍ତୁ।
ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀ
ହଁ ଆଜ୍ଞା, ଆସନ୍ତାକାଲି ଦେଖିଥିବେ, ଗତକାଲି ଯେଉଁ ଗଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଗଲା, ବହୁତ ସମସ୍ତେ ତତ୍ପର ହେଇଗଲେ, ମାନେ ହଜାର ହଜାର ଗଛପତ୍ର ଲଗେଇଲେ। ହେଲେ କାହାରି ଆଖିରୁ ଟିକେ ପାଣି ଗଲାଣି ନା? ନା ସାଂସଦ ନା ଆମର ଜିଲ୍ଲା ପରିଷଦ ହଉ ବା ସାଂସଦ ହଉ ବା ବିଧାୟକ ହଉ, ସମସ୍ତେ ସେ କାମରେ ଲାଗି ପଡ଼ିଲେ। ଆମର ଯେଉଁ ଏଇ ଯେଉଁ ବଉଳଗଡ଼ିଆ ରାସ୍ତାଟା ପାଇଁ କାହାରି ଗୋଟେ ଆଖିର ଲୁହ ଆସିଲାନି ନା ଯେ ଆମେ ଆ ପାଇଁ ବି ଟିକେ ବିପଦ ଆମେ ସରକାରଙ୍କୁ ଜଣେଇ ଯେ କେମିତି ଆମ ଜନସାଧାରଣ ଏଥର କଷ୍ଟ ନ ଭୋଗନ୍ତୁ।
ଇକୋ ସେନ୍ସିଟିଭ୍ ଜୋନ୍, ହାତୀ କରିଡର।
ହଁ, ହାତୀ କରିଡ଼ରଟା ଆଜ୍ଞା ଆପଣ ଜାଣିନାହାନ୍ତି। ଆପଣ ହାତୀ କରିଡ଼ର ପାଇଁ ଆମର ଆଜିକା ଡେଟ୍ ଦେଖନ୍ତୁ, ଯେଉଁ ହାତୀର ଯେଉଁ ମାନେ ଏତେ ମାନେ କରୁଛି ଯେ ଧାନ ଚାଷ ଜଣେ କ୍ଷତି ପାଇଁ କରୁଛୁ, ଗୋଟେ ଯେଉଁ ରିମୋଟ୍ ଏରିଆର ଲୋକଟା ସେ ଯେଉଁ ବିଲଟା କରୁଛୁ, ବର୍ଷର ଆଳ ପାଇଁ କରୁଛୁ, ତା ପାଇଁ ସେମାନେ କ'ଣ କରୁଛନ୍ତି? ପ୍ରମାଣ ସୋଲାର ଫେନ୍ସିଂ କରିବା କଥା।
ବଜେଟ୍ ଆସିକି ରହୁଛନ୍ତି, ଆଜି କରିବା, କାଲି କରିବା, ଆଜି କରିବା, ଆଜି ପର୍ଯ୍ୟନ୍ତ ହେଇପାରୁନି। ଲୋକଙ୍କୁ ସେମାନେ ସାଧାରଣ ଜନତା ଏକଦମ ମାନେ ପଡ଼ି ରହିଛନ୍ତି, ମାନେ ଦୁର୍ବିଷହ ହେଇକି ପଡ଼ି ରହିଛନ୍ତି।
ଆପଣଙ୍କର ଏଇ ଆନ୍ଦୋଳନ ଲାଗୁଛି କି ସକ୍ସେସଫୁଲ୍ ହେବ ବୋଲି?
ଆନ୍ଦୋଳନ ସକ୍ସେସଫୁଲ୍ ହଉ ବା ନ ହଉ, ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ମାନେ ସରକାର ଆଉ ତାର ପ୍ରଶାସନ ଆମେ ଅନୁରୋଧ କରୁଛୁ ଯେ ଏଇ ରାସ୍ତା ଲୋକମାନଙ୍କ ପାଇଁ ଆପଣମାନଙ୍କୁ ଭୋଟ ଦେଇ ସେମାନେ କରିଛନ୍ତି, ତାଙ୍କ ଉପରେ ଆପଣ ଏମିତି ତାଚ୍ଛଲ୍ୟ ବ୍ୟବହାର କରନ୍ତୁ ନାହିଁ। ଯେଉଁ ଲୋକମାନେ ଆପଣଙ୍କୁ ଭୋଟ ଦେଇ କରିଛନ୍ତି, ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲନ୍ତୁ। ଆଉ ଏଟା ନହେଲା ନାହିଁ, ଆହୁରି ତ ଜନସାଧାରଣ ଜନଜାଗରଣ ହେବ ନା ନାହିଁ? ଆମର ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମର ଜିନିଷଟା ସକ୍ସେସଫୁଲ୍ ହେଇନି। ଆମେ ଯେ ସକ୍ସେସଫୁଲ୍ ପର୍ଯ୍ୟନ୍ତ ନ ଯାଇଛୁ, ସେତେ ପର୍ଯ୍ୟନ୍ତ ଆମର ଏଇଟା ସଂଗ୍ରାମଟା ଚାଲି ରହିବ।
ଆଜି ଆନ୍ଦୋଳନ ଆପଣ ବସିଲା ପରେ କେହି ଅଫିସର ମାନେ ଆସିକି ଦେଖା କଲେଣି?
ଆସିଥିଲେ, ତହସିଲଦାର ମହୋଦୟ ଆସିଥିଲେ। ତହସିଲଦାର ମହୋଦୟ ଆମକୁ ଆମ ସହିତ ବି ବହୁତ ଚାଲିଲା, କଥାବାର୍ତ୍ତା ହେଲା। ସିଏ ଜାଣିନାହାନ୍ତି, ପ୍ରଶାସନ ନିଜେ ନିଜେ କହୁଛନ୍ତି ଏଠି ଯେ ଆମେ ଅଙ୍ଗେଲି ବହୁଛେ, ବଟ୍ ଆମେ କ'ଣ କରିବା? ଆମେ ସବୁ ଦେଖୁଛେ, ଜାଣୁଛେ, ବଟ୍ ଆମେ କ'ଣ କରିବା? ଆମ ପାଖରେ ଯଦି ଥାଆନ୍ତା, ଆମ ପାଖରେ ଯଦି ସେତିକି ଥାଆନ୍ତା, ଆମେ ଏଇଟା କରିଦେଇଥାନ୍ତିନି। ନିଜେ ତହସିଲଦାର ମହୋଦୟ ଆମେ ସମସ୍ତଙ୍କୁ ସର୍ବସାଧାରଣ ଆଗରେ କହିଗଲେ ଏଇଟା।
ସରକାର ଗୋଟେ ପ୍ରକାରର ଅକ୍ଷମ ଯେ ଯାହା ଆପଣମାନେ ଯାହା କହିବା କଥା।
ସରକାର ଆଜ୍ଞା ଦେଖୁନାହିଁ। ଆଉ ସରକାର ଯଦି, କାରଣ ସେମାନେ ତ ଦୁଇ ଜଣ ବିଧାୟକ ନା ସାଂସଦ ଦୁଇ ଜଣ ଏ ଏରିଆର ନୁହନ୍ତି ନା, ଭୋଟ ପାଇଁ ଆସୁଛନ୍ତି, ତାଙ୍କ ଏରିଆ ନୁହେଁ ନା। ତାଙ୍କ ଏରିଆରେ ଦେଖୁନାହାନ୍ତି, ରାସ୍ତା କ'ଣ ଗଛ କଟାଇକି ରାସ୍ତା ହେଇଛି, ଦେଖୁନାହାନ୍ତି ଆପଣ? ଆମ ରାସ୍ତା କାହିଁ? ଯଦି ସେମାନେ କରିଥାନ୍ତେ ରାସ୍ତା ପାଇଁ, ଆଜିକି ପ୍ରଥମ ଥର ଆମେ କରିଥିଲେ, ରାସ୍ତା କରିଦେଲେ। ବିଧାୟକ ଗୋଟେ ଇସ୍ତାହାର କାଟିଦେଲେ ଯେ ମୁଁ ଚିଫ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରିଛି, ଆସିକି କରିଦେଲେଣି। ରଥ ସୁଦ୍ଧା ଆମ ରାସ୍ତା ଟନାଟନ। ଆଜି ଜନସାଧାରଣ ଦେଖନ୍ତୁ ରାସ୍ତା ହେଇ କିଏ ମିଛ। ଆଉ ସେମାନେ ଗୋଟେ କହୁଛନ୍ତି କିସ ଗୋଟେ ପଲିଟିକ୍ସ କରୁଛନ୍ତି, ଗୋଟେ କ'ଣ ତାଚ୍ଛଲ୍ୟ ପଲିଟିକ୍ସ କରୁଛନ୍ତି, କ'ଣ ମିଛବାଦୀ ପଲିଟିକ୍ସ କରୁଛନ୍ତି। ତେଣୁ ଆ ଭିତରେ ଲୋକ ଜନସାଧାରଣ ଜାଣନ୍ତୁ କିଏ ପଲିଟିକ୍ସ କ'ଣ କରୁଛି।
ଦାସ। ମୁଁ ଏ ଅଞ୍ଚଳର ଜଣେ ସାଧାରଣ ମଣିଷ, ମାନବବାଦୀ ମଣିଷ। ମଣିଷମାନଙ୍କ ଭିତରେ ମଣିଷ ହେବା ପାଇଁ ମୁଁ ଚେଷ୍ଟା କରେ ଏବଂ ମଣିଷକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। 2 ନମ୍ବର କଥା ହେଲା, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି ଆଜି ଏଠାରେ ଆମେମାନେ କାହିଁକି ସମୟ ଏକତ୍ରିତ ହେଇଛୁ, ରାସ୍ତା ରୋକ ଆନ୍ଦୋଳନ କରୁଛୁ। ଆପଣମାନେ ଜାଣିଥିବେ, ଗୋଟେ ଭୌଗୋଳିକ ଭୂଗୋଳରେ ଆପଣମାନେ ପଢ଼ିଥିବେ, ନୀଳଗିରିରେ ପଥର ବାସନ ସହଜରେ ମିଳେ, ସୁନ୍ଦର ପଥର ବାସନ ମିଳେ। ନୀଳଗିରିକୁ ସଂଯୋଗ କରୁଥିବା ବଉଳଗଡ଼ିଆ ରାସ୍ତା ମରଣ ଯନ୍ତା। ଗତକାଲି 2 ଜଣ କ୍ଷତ ବିକ୍ଷତ ହେଇକି ହସ୍ପିଟାଲରେ ପଡ଼ିଛନ୍ତି। ଏସବୁ ଜିନିଷ ଗୁଡ଼ିକ ଦେଖିଲା ପରେ ଜଣାପଡ଼ୁଛି ଉଦାସୀନ ରାଜନୈତିକ ନେତା, ଉଦାସୀନ ରାଜନୈତିକ ନେତା। ସେ କେବଳ ଭୋଟର ବ୍ୟାଙ୍କର ରାଜନୀତି କଲା ପରେ ଚୁପଚାପ ବସିଲେ। ଖଟୁଆ ମହାଶୟ, ଷଡ଼ଙ୍ଗୀ ମହାଶୟ ବଡ଼ ବଡ଼ ଇଟା ଦେବା ଭଳି ଭାଷଣ, ଇଟା କ'ଣ ସୁନା ଇଟା ଦେଲା ଭଳି ଭାଷଣ। ତାପରେ ଦେଖାଗଲା ପ୍ରତ୍ୟକ୍ଷ ପ୍ରଚ୍ଛନ୍ନ ରାଜନୀତି ପଥରେ ଇତି ନିମ୍ନମାନର ଇଚ୍ଛା ରହିଛି ତ କହିବା ବାହାରେ। ଆପଣମାନେ ଏଇ ଆଗଟାକୁ ଦେଖନ୍ତୁ, ଏଇ ରାସ୍ତାରେ ଯଦି ଯାଇପାରିବେ। ନୀଳଗିରି ଏଇଟାକୁ ଇକୋ ଜୋନ୍ କଲେ, ଯେଉଁଟାକି ଅଭୟାରଣ୍ୟ ହେବା ପାଇଁ ନୀଳଗିରି ଏନ୍ଏସ୍ଟିକୁ କାଢ଼ିଦେଲେ ସେ ମହାପାତ୍ରେ। ଆମେ ସବୁ ଏଠି ଜଳକା, ଆମେ ତ ଜଳକା ଚାହିଁକି ବସିଛେ। 206 ଖଣ୍ଡ ଗାଁର ଲୋକ ଭିତ୍ତିହୀନ, ଭୂମିହୀନ ହେଇଯିବେ, ପିଲା ଛୁଆଙ୍କୁ ନେଇକି କୁଆଡ଼େ ଯିବେ? ଏ ବାବଦରେ ଆଜି ପର୍ଯ୍ୟନ୍ତ କେହି ଦିନେ ପ୍ରଶ୍ନ କଲେ କି? ସଂସଦରେ ହେଉ କି ବିଧାନସଭାରେ ହେଉ ପ୍ରଶ୍ନ କଲେ କି? ତାଙ୍କ ଧାର ଆଜ୍ଞା, ଆପଣମାନେ ସମସ୍ତେ ଚିନ୍ତା କରିକି ଦେଖନ୍ତୁ, ଦୀପତଳ ଅନ୍ଧାର। ଖାଲି ଭାଷଣବାଜି, ବୟାନବାଜି ଦେଲେ କୌଣସି ସମସ୍ୟାର ସମାଧାନ। ଆସନ୍ତୁ, ଗ୍ରାଉଣ୍ଡ ଲେଭେଲକୁ ଆସନ୍ତୁ, ଗ୍ରାସରୁଟ୍ ଲେଭେଲରେ ଦେଖନ୍ତୁ କ'ଣ ଅବସ୍ଥା। ଇଏ କେହି ଜଣେ ନିମ୍ନ ସ୍ତରକୁ ଆସିକି ବସିକି ଦେଖିବା ଅବସ୍ଥାରେ ନାହାନ୍ତି। ଛାତିରେ ସେ ଦେଇଦେଲେ, ପାଦ ରଖିଲେ, ଉପରକୁ ଉଠିଗଲେ। ଆଉ ନା ଚର୍ଚ୍ଚା ଧରିବାର ନାହିଁ। ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ, ସେଠାରେ ବିଧାୟକ କରୁଛନ୍ତି ଚାଳ ଘର ଦେଖାଇବା ପାଇଁ। ଏଠି ଚାଳ ଘର ସବୁ ବୁଡ଼ିଗଲାଣି। ଆମର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। 206 ଖଣ୍ଡ ଗାଁର ପାର୍ଟଲି ପୁରା ଭାବରେ ଲୋକମାନେ ବିସ୍ଥାପିତ ହେଇଯିବେ, ଆମେ ପ୍ରଭାବିତ ହେବୁ। ଏଟା ଆମକୁ ବେଶୀ ବାଧିବ ନା ବିଧାୟକ ଆଉ ଇଏ ସାଂସଦକୁ ବାଧିବ? ସେ ଚୁପଚାପ ବସି ରହିଲେ, ସେ କାହିଁ ଏ ବାବଦରେ ନା ଚର୍ଚ୍ଚା ଧରିବେ? ଯାଇକି ସଂସଦରେ ଉପସ୍ଥାପନ କରନ୍ତୁ, ବିଧାନସଭାରେ ଉପସ୍ଥାପନ କରନ୍ତୁ।
ସେ ସୁଦର୍ଶନ ବ୍ରହ୍ମ।
କ'ଣ କହିବେ ଯେଉଁ ରାସ୍ତାର ସମସ୍ୟାକୁ ନେଇ?
ଦେଖନ୍ତୁ, ଆଜିକି ଆମେ 8 ମାସ ହେଲା ରାସ୍ତାର ବହୁତ ଲୋକ ପଡ଼ିକି ଛୋଟା ହେଉଛନ୍ତି, ବହୁତ ଲୋକ ହସ୍ପିଟାଲ ଯାଇକି ପଡ଼ୁଛନ୍ତି, ବୁଢ଼ା ବୁଢ଼ୀମାନେ ଯାଇପାରୁନାହାନ୍ତି, ରାସ୍ତାର ଜରୁରୀକାଳୀନ କାର୍ଯ୍ୟ ହେଇପାରୁନି। ସେଥିପାଇଁ ଆମେ ଆଜି ଏଇ ରାସ୍ତାକୁ ରୋକ କରୁଛନ୍ତି। ଆମେ ସେଟାର ସମସ୍ତେ ଆଜି ନୀଳଗିରି ପାଖରୁ ବଉଳଗଡ଼ିଆ ପର୍ଯ୍ୟନ୍ତ ଲୋକ ଏଠି ସମାଗମ ହେଇକି ଏ ରାସ୍ତାକୁ ବନ୍ଦ କରିବାର ଯୋଗ ଦେଇଛନ୍ତି। ଆମର ପ୍ରତାପ ନନା ଅଛନ୍ତି, ସନ୍ତୋଷ ଖଟୁଆ ବି ଅଛନ୍ତି, ବହୁତ ଥର ରାସ୍ତାରେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି। ସେମାନଙ୍କ ଟିକେ ଲକ୍ଷ୍ୟ କଲେ ଆମେ କାମଟା କେମିତି ଲୋକମାନେ ଯିବା ଆସିବା କରିବା ପାଇଁ ଆମେ ନିହାତି ସୁବିଧାବାଦୀ ହେଇପାରନ୍ତେ ଆଉ ସୁବିଧାରେ ଲୋକମାନେ ଯା ଆସ କରିପାରନ୍ତେ।
ସୋନାର ଓଡ଼ିଶା, ସୋନାର ନୀଳଗିରି କରିବେ ବୋଲି କହୁଥିଲେ।
ନୀଳଗିରି ନିଶ୍ଚୟ କାମ ହେଲେ ହେଇପାରିବ, କାମ ନହେଲେ କେମିତି ହେବ କାମ?
ମୋ ଘର ଏଇ ଶ୍ୟାମସୁନ୍ଦରପୁର।
କ'ଣ କହିବେ, ଆପଣମାନେ ଯେଉଁ ରାଜରାସ୍ତାରେ ଆଜି ବସୁଛନ୍ତି, କ'ଣ ନେଇ?
ଆଜି ଆମକୁ ରାଜରାସ୍ତାରେ ଏଇଥି ଯୋଗୁଁ ବସିଛୁ ଯେ ସରକାର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ଏଇ ଯେଉଁ କାମ ହେଇପାରୁନି, ରାସ୍ତା କାମ ହେଇପାରୁନି, ରାସ୍ତା କାମ ଏମିତି ପଡ଼ିକି ରହିଛି। ଏବଂ ଏଇ ଯେଉଁ 24 ମସିହାରେ ଯେଉଁ ନିର୍ବାଚନ ଗଲା, ଏ 24 ମସିହା ନିର୍ବାଚନରେ ସରକାର ଡିଣ୍ଡିମ ପିଟି କହିଲା ନୀଳଗିରିକି, ଯେଉଁମାନେ ସବୁ ବିଧାୟକ ଏମ୍ପି ହେଇକି ଗଲେ, ସେମାନେ କହିଲେ ନୀଳଗିରିକି ସୁନାର ନୀଳଗିରି କରିଦେବେ। ଆଉ ପୁଣି ଡବଲ ଇଞ୍ଜିନ୍ ସରକାର, ଉପରେ ବି କେନ୍ଦ୍ର ସରକାର ବିଜେପିର, ତଳେ ବି ସରକାର ହେଉଛି ବିଜେପିର। ଦୁଇଟି ସରକାର ଥାଇତେ ଥାଇତେ ଏଠି ଲୋକମାନେ ଏଇ ଯେଉଁ ବଉଳଗଡ଼ିଆରୁ ନୀଳଗିରି ରାସ୍ତା ଆଜି ମରଣ ଯନ୍ତାରେ ପାଲଟିଛି। କେତେ ଲୋକ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛନ୍ତି, ଆଜି ତାର ହିସାବ ବି ନାହିଁ। ରାସ୍ତା ଆଜି ମାନେ ବଡ଼ ବଡ଼ ଗାତ ଖାଲ ହେଇକି ପଡ଼ି ରହିଛି ଆଉ କେହି ଏକଥା ଶୁଣିବାର ନାହିଁ। ଇକୋ ସେନ୍ସିଟିଭ୍ ଜୋନ୍ଟାକୁ ଆଖି ଆଗରେ ରଖିକି ଏଠି ରାସ୍ତାର କାମ ହେଇପାରୁନି। ନାହିଁ ନଥିବା ଦୁର୍ଦ୍ଦଶା ଲୋକ ଭୋଗ କରୁଛନ୍ତି। ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ୁଛି, ରାସ୍ତା ଦିନକୁ ଦିନ ଗାର ହେବାରେ ଲାଗିଛି ଆଉ ପ୍ରତିଶ୍ରୁତି ସେଇ ପାଣିର ଗାର ହେଇକି ରହିଛି। ଆଜି ନୀଳଗିରିରେ ସୁନାର ନୀଳଗିରି ହେବା ତ ଦୂରର କଥା, ନୀଳଗିରିର ଲୋକ ଖାଲି ଯାତାୟାତ କରିବେ ସେତିକି ଟିକେ ସେ ସୁବିଧା ଆଜି ପର୍ଯ୍ୟନ୍ତ ନାହିଁ।
ତାପରେ ଆପଣଙ୍କର ଏ ଯେଉଁ ରାସ୍ତାର ଯେଉଁ ମରାମତି ହେଉଛି, ଆପଣମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି ଟିକେ ମରାମତି ହେଉଛି, ସେ ମରାମତି କେତେ ଦୂର ଯାଉଛି?
ମରାମତି କାର୍ଯ୍ୟ ଯେଉଁ ହେଉଛି, ସେ 15 ଦିନ ପରେ ମରାମତି ଉଠି ଯାଉଛି। ସେ ଗାତ ଗୁଡ଼ାକୁ ମଝିରେ ମଝିରେ ପୋତି ଦେଉଛନ୍ତି। ପୋତି ଦେଇକି ଟିକେ ଟିକେ ପିଚ ଢାଳି ଦେଇକି କଂକ୍ରିଟ୍ କରିଦେଲେ ସେ ଗାତ ପୁଣି 15 ଦିନ ପରେ ଯେଉଁ ଭାରି ଯାନ ରାତିରେ ଯିବା ଆସିବା କରୁଛି, ଏଠି ଶହ ଶହ ଗାଡ଼ି ରାତିରେ ଟ୍ରକ୍ ଯେଉଁ ପଥର ନେଇକି, ମାଇନିଂ ଜିନିଷ ନେଇକି ସବୁ ଯିବା ଆସିବା କରୁଛି, ସେ ରାସ୍ତା 15 ଦିନ ପରେ ପୁଣି ଯେକୁ ସେ ଅବସ୍ଥା ହେଇଛି। ଏମିତି ଦୁଇଥର ମେଣ୍ଟେନାନ୍ସର ଯେ ଅବସ୍ଥା।
କ'ଣ ଆପଣମାନେ ଚାହୁଁଛନ୍ତି ପରମାନେଣ୍ଟ ସଲ୍ୟୁସନ୍?
ଆମେ ଚାହୁଁଛୁ ଯେ ଏଠି ଇକୋ ସେନ୍ସିଟିଭ୍ ଜୋନ୍ ତାର ଯଦି ହେବ ହଉ, କିନ୍ତୁ ଏ ଜନବସତିକି ଦୂର କରିକିରି ଜଙ୍ଗଲ ପାଖାପାଖି ଇକୋ ସେନ୍ସିଟିଭ୍ ଜୋନ୍ ହଉ। ଆମେ ମନା କରୁନୁ ଇକୋ ସେନ୍ସିଟିଭ୍ ଜୋନ୍ ହେବା ପାଇଁ, ଆମେ କହୁଛୁ ହଉ, କିନ୍ତୁ ଏ ଜନବସତି 200 ଉପରେ ଯେଉଁ ଗାଁକୁ ଯେଉଁ ତା ଭିତରେ ଇନକ୍ଲୁଡ଼ିଂ କରାହେଇଛି, ତାକୁ ବାଦ ଦିଆଯାଉ। ଏ ବାଦ ଦିଆହେଇକି ଇକୋ ସେନ୍ସିଟିଭ୍ ଜୋନ୍ ହଉ ଏ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।